ଜନ୍ମମାଟିରେ ଝରିଲା ଲୁହ। ଶହୀଦ ଯବାନ ସରୋଜ ଦାସଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇଲେ ଶୋକାକୁଳ ଜନତା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କେନ୍ଦୁଢିପ ଗାଁରେ ଚାଲିଛି ଅନ୍ତିମ ସଂସ୍କାର। ଭୁବନେଶ୍ୱର ବିମାନ ବନ୍ଦରରେ ଗାର୍ଡ ଅଫ୍ ଅନର। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ କଲେ ଶେଷ ଦର୍ଶନ। କେଉଁଠୁ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? ଢେଙ୍କାନାଳ ନା ସମ୍ବଲପୁର, ଆରମ୍ଭ ହେଲା ଚର୍ଚ୍ଚା। ଢେଙ୍କାନାଳ ସାଂସଦ ଓ ପୂର୍ବତନ ସାଂସଦଙ୍କ ମଧ୍ୟରେ କଥା କଟାକଟି। ଓଡ଼ିଶାରୁ ନିର୍ବାଚନ ଲଢ଼ିବାକୁ ଧର୍ମେନ୍ଦ୍ର ଆଗ୍ରହ ଦେଖାଇବା ପରେ ସରଗରମ ହେଲା ରାଜନୀତି। ସୋସିଆଲ ମିଡିଆରେ ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ଘଟଣା। ସାଇବର ଥାନାରେ ଏତଲା ଦେଲା ମାଧ୍ୟମିକ ଶିକ୍ଷା ପରିଷଦ। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚେତିଲା ବୋର୍ଡ। ବିଜୟ ଶଙ୍କରଙ୍କ ପାଇଁ ବଢ଼ିଲା ଅଡୁଆ। ତିର୍ତ୍ତୋଲ ବିଧାୟକଙ୍କ ବିବାହ ଆବେଦନ ବିରୋଧରେ ସବ୍ ରେଜିଷ୍ଟ୍ରାର ଅଫିସରେ ଅଭିଯୋଗ କଲେ ବାନ୍ଧବୀ ସୋମାଲିକା। କହିଲେ, ହଇରାଣ କରୁଛି ପୋଲିସ, ନ୍ୟାୟ ପାଇଁ ବଞ୍ଚିଥିବା ଯାଏଁ କରିବେ ଲଢ଼େଇ। ପାଠ ଚାପରେ ଜୀବନ ହାରିଲେ କି ଆରଡିଏସ୍ କଲେଜର ଯୁକ୍ତ 2 ବିଜ୍ଞାନ ଛାତ୍ରୀ ମନୀଷା ହାଁସଦା? ସହପାଠୀ କହିଲେ, ବିଜ୍ଞାନ ବୁଝିପାରୁନଥିଲେ, କଳା ପଢ଼ିବାକୁ ଚାହୁଁଥିଲେ। ଅସ୍ୱୀକାର କଲେ ମନୀଷାଙ୍କ ପରିବାର, ଆଣିଲେ ହତ୍ୟାର ଅଭିଯୋଗ। କୋଚିଂ ସେଣ୍ଟର ମାଲିକଙ୍କୁ କଲେ ଦାୟୀ। ଏବଂ ବାଡ଼ି ବଦଳରେ ବନ୍ଧୁକ ଧରିଲେ ବନ କର୍ମଚାରୀ, ମିଳିଲା ପୋଲିସ କ୍ଷମତା। ଶିକାରୀ ଓ ସନ୍ଦିଗ୍ଧଙ୍କର ମୋବାଇଲ ଟ୍ରାକିଂ ସହ କଲ୍ ଡିଟେଲ୍ସ ଯାଞ୍ଚ ପାଇଁ ରାଜ୍ୟ ସରକାରଙ୍କ ଅନୁମତି। ଗୁଳି ଚଳାଇବା ନେଇ ଦିଆଯାଉଛି ତାଲିମ। ଶିମିଳିପାଳ ଅଘଟଣ ପରେ ଚେତିଛି ବନ ବିଭାଗ। ଲୁହରେ ଭିଜିଲା ଶହୀଦ ସରୋଜ ଦାସଙ୍କର ଗାଁ। କିଏ ନିଜ ପିଲାଦିନର ସାଙ୍ଗକୁ ଖୋଜି ବାହୁନି ବାହୁନି ହୋଇ କାନ୍ଦୁଛି ତ ଆଉ କିଏ କ୍ରିକେଟ ପଡ଼ିଆର ଜଣେ ସହଯୋଗୀଙ୍କୁ ହରାଇଛି ବୋଲି କହି ଶହୀଦ ସରୋଜକୁ ମନେ ପକାଇଛି। ଆଜି ଗାଁରେ ମର ଶରୀର ପହଞ୍ଚିବା ପରେ ପୁରା ଶୋକାକୁଳ ହୋଇପଡ଼ିଛି ଗାଁ। ସେପଟେ ଶେଷ ଫୋନ୍ କଲ୍ ଏବଂ ସରୋଜ କହିଯାଇଥିବା କଥାକୁ ମନେ ପକାଇ ବାଷ୍ପରୁଦ୍ଧ ହୋଇଯାଇଛନ୍ତି ଶହୀଦଙ୍କ ପତ୍ନୀ। ପୁରା ଗାଁରେ ଶୋକାକୁଳ ପରିବେଶ। ଶହୀଦ ସରୋଜ ଦାସଙ୍କୁ ଆଜି ସମସ୍ତେ ମନେ ପକାଉଛନ୍ତି, ସମସ୍ତେ ଝୁରୁଛନ୍ତି। ଅଧିକ ସୂଚନା ଦେବା ପାଇଁ ଶହୀଦଙ୍କ ଜନ୍ମ ମାଟିରୁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ଦୂରରେ ଥାଇ ଏ କଷ୍ଟ ଚିତ୍ର ବା ଆମ ଆଖି ଛଳଛଳ ହେଇଯାଉଛି, ଆପଣ ତ ପାଖରେ ଅଛନ୍ତି, ସେ ଚିତ୍ରକୁ ଅନୁଭବ କରୁଥିବେ। ପୁରା ଗାଁର ପରିବେଶ ଏବେ କେମିତି ଅନୁଜ?
ଯଦି ପୁରା ଗାଁର କଥା ଦେଖିବା, ପୁରା ଗାଁ, କେବଳ ଏଇ ଗାଁ ନୁହଁ, ଇଏ ଅଞ୍ଚଳରେ ଏବେ ଶୋକାକୁଳ ପରିବେଶ। ଯୋଉ ସମୟରୁ ଖବର ମିଳିଥିଲା କି ସରୋଜ ଆଉ ନାହାନ୍ତି, ସେବେଠାରୁ ହିଁ ଇଏ ଗାଁରେ ଲୋକଙ୍କର ଭିଡ଼ ଜୁଟୁଛି। ସମସ୍ତେ ଅପେକ୍ଷା କରିଛନ୍ତି ସେ ଯୋଦ୍ଧାଙ୍କର ଶେଷ ଦର୍ଶନ କରିବା ପାଇଁ। ସଭିଏଁ କେନ୍ଦୁଢିପର ଯୋଉ ମଶାଣି ଅଛି, ମଶାଣି ବାହାରେ ଏମିତି ସବୁ ଛିଡ଼ା ହେଇଛନ୍ତି। ସମସ୍ତ ମନରେ ସେ ଗୋଟେ କଥା, କେତେବେଳେ ପହଞ୍ଚିବେ ସରୋଜ ଆଉ ସେ ଯୋଦ୍ଧାଙ୍କୁ ଦେଖିବା ପାଇଁ ଇଏ ଭିଡ଼। ଯେତିକି ପର୍ଯ୍ୟନ୍ତ ଆପଣ ଆଖି ଯାଉଛି ଆଉ ଆଖି ନ ଯିବା ପର୍ଯ୍ୟନ୍ତ ମଧ୍ୟ, ଯୋଉଠି ଆଖି ପାଉନାହିଁ ସେ ପର୍ଯ୍ୟନ୍ତ ମଧ୍ୟ ଲୋକମାନେ ଅଛନ୍ତି। ଆଉ ମଶାଣିରେ ପହଞ୍ଚିଛନ୍ତି ତାଙ୍କ ବାପା, ତାଙ୍କ ମା, ତାଙ୍କ ଭାଇ ସଭିଏଁ ପହଞ୍ଚିଛନ୍ତି। ଆଉ ସଭିଏଁ ପହଞ୍ଚିକି ଶେଷ ଦର୍ଶନ ପାଇଁ ପହଞ୍ଚିଛନ୍ତି। ସେ ଶେଷ ଦର୍ଶନ କରିବେ ନିଜ ପୁଅର, ଶେଷ ଦର୍ଶନ କରିବେ ନିଜ ଭାଇର। କାରଣ ଇଏ ପରିବେଶ ଏକ ଦୁଃଖର ପରିବେଶ, ଆଉ ଦୁଃଖ ସାରା ପରିବାରକୁ ଆଣିଦେଇଛି ଦୁଃଖ, ଦୁଃଖ ସାରା ଗାଁ ଲୋକ ପାଇଁ ଆଣିଦେଇଛି ଦୁଃଖ। ଯୋଉମାନେ ବି ଇଏ ପରିବେଶରେ ଅଛନ୍ତି, ସେମାନେ ଅପେକ୍ଷା କରିଛନ୍ତି କି କେତେବେଳେ ଆସିକି ପହଞ୍ଚିବେ ସେ ଯୋଦ୍ଧା, କେତେବେଳେ ଆସିକି ପହଞ୍ଚିବେ ସେହି ବୀରପୁତ୍ର, ଏଇ ଅଞ୍ଚଳର ବୀରପୁତ୍ର କେତେବେଳେ ପହଞ୍ଚିବେ। ସେଇ ଅପେକ୍ଷାରେ ତାଙ୍କ ପରିବାର ଲୋକ, ସେ ଅପେକ୍ଷାରେ ତାଙ୍କ ଗାଁ ଲୋକ, ଆଉ ଏ ଅଞ୍ଚଳର ଲୋକମାନେ ସଭିଏଁ ଚାହିଁ ବସିଛନ୍ତି କି କେତେବେଳେ ସିଏ ଦେଖିବେ ସେ ଯୋଦ୍ଧାଙ୍କୁ। କାରଣ ଯୋଦ୍ଧାଙ୍କୁ ଦେଖିବା ପାଇଁ, ଯୋଦ୍ଧାଙ୍କୁ ଝୁରିଉଛନ୍ତି ସବୁ ଲୋକମାନେ। ଏଇ ଅଞ୍ଚଳର ଲୋକମାନେ ଯେତେବେଳେ ଏଇଠି ପହଞ୍ଚିଛନ୍ତି, ସମସ୍ତ ମନରେ ସେ ଗୋଟେ କଥା। ଆମେ ତାଙ୍କ ବାପାଙ୍କ ପ୍ରତିକ୍ରିୟା ଦଉଥିଲୁ, ତାଙ୍କ ଭାଇଙ୍କର ପ୍ରତିକ୍ରିୟା ମଧ୍ୟ ଦେବା। ତାଙ୍କ ଭାଇଙ୍କ ସହିତ କଥା ହେବା। ଭାଇ ମଧ୍ୟ ଏଇଠି ଅଛନ୍ତି, ତାଙ୍କ ସାଙ୍ଗସାଥି ମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କ ସହିତ ସିଏ ଭେଟିଛନ୍ତି। ଆଜ୍ଞା, ଆପଣ ବ୍ୟକ୍ତିଗତ ଭାବରେ ଅନେକ ଦୁଃଖ କଥା ବଖାଣୁଥିଲେ, ଯୋଉଟା କି ହୁଏତ ଆଉ କେହି ଜାଣିନଥିବେ।
ଆଜ୍ଞା।
ତାଙ୍କ ସହିତ ବିତେଇଥିବା ମୁହୂର୍ତ୍ତ।
ଆଜ୍ଞା।
କଣ ଆଜି ମନେ ପଡୁଛି ସବୁଠୁ ଅଧିକା କଥା?
ମନେ ତ ପଡୁଛି, ଯାହା କ୍ଷତି ହେଇଛି କେବେ ବି ଆଉ ସେ କ୍ଷତି ଭରି ହେବ ନାହିଁ ଆଜ୍ଞା।
ଭାଇକି ବି ଆଉ କେବେ ଫେରି ପାଇବିନି କି ଭାଇଟାକୁ ବି ଶୁଣିପାରିବି।
ଆଜି ଭାଇକି ସମସ୍ତେ ଯୋଦ୍ଧା କହୁଛନ୍ତି, ସମସ୍ତେ କହୁଛନ୍ତି ଶହୀଦ। ଆପଣଙ୍କ ପାଇଁ କେତେ ଦୁଃଖର ସମୟ?
ଦୁଃଖ ତ ଆଜ୍ଞା ବହୁତ। ପୁଣି ବି ଭାଇ ଦେଶ ସେବା କରି ଶହୀଦ ହେଇଯାଇଛି, ସେ ବି ବଡ ଗୌରବର କଥା।
କିଛି କହିଥିଲେ ଭାଇ, କିଛି କଥା ଏମିତି ରହିଯାଇଛି ଯୋଉ କଥା ହେଇପାରିନି, ପୂରଣ ହେଇପାରିନି ଭାଇର?
ରହିଯାଇଛି ତ ବହୁତ ଗୁଡିଏ କଥା ବାକି ରହିଯାଇଛି। ଡିସେମ୍ବର ମାସରେ ଆସିବାର ଥିଲା, ଲାଷ୍ଟ ଟାଇମ ଅଗଷ୍ଟ ମାସରେ ଆସିଥିଲା, ସେପ୍ଟେମ୍ବରରେ ହିଁ ଯାଇଥିଲା। କହିଥିଲା ଭାଇ ଡିସେମ୍ବରରେ ଆସିଲେ ଭାଇକି ଯାହା କାମ ଅଛି ଆମେ ସବୁ ସାରିବା। ଏମିତି ବହୁତ କିଛି ରହିଗଲା,
ବହୁତ କିଛି କାମ ବାକି ଥିଲା।
ଆଜ୍ଞା।
ଆଜି ଆପଣ ନିଜେ ନେଇକି ଆସିଲେ ଭାଇକୁ, ସଲାମ ମଧ୍ୟ କଲେ, ଭାରି କଷ୍ଟର କଥା।
2012ରେ ନେଇକିନା ଛାଡିଥିଲି ସମ୍ବଲପୁରରେ ଜଏନ୍ ଯେତେବେଳେ କରିଥିଲେ, ଆଜି ଆଣିକିନା ଆସିଲେ।
କେବେ କଳ୍ପନା କରିଥିଲେ ଏତେ ସବୁ ଏତେ ଜଲ୍ଦି ହେଇଯିବ?
କେବେ ବି ଭାବିନଥିଲି।
ଇଏ ହଉଛନ୍ତି ସେ ଯୋଦ୍ଧାଙ୍କ ଭାଇ, ଯୋଉ ଯୋଦ୍ଧାଙ୍କ ଭାଇ ସାଥିରେ ନେଇକି ଯାଇଥିଲେ ଭାଇକୁ। ଯେତେବେଳେ ଚାକିରି କରିବା ପାଇଁ ଯାଇଥିଲେ ସେତେବେଳେ ସାଥିରେ ନେଇକି ଯାଇଥିଲେ, ଆଉ ଆଜି ସାଥିରେ ନେଇକି ଆସିଛନ୍ତି ସେଇ ଭାଇକୁ, ସେଇ ଯୋଦ୍ଧାକୁ। ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ଶହୀଦ ସରୋଜ ଦାସ, ସଂକୀର୍ତ୍ତନ ଚାଲିଛି, ଭଜନ ଚାଲିଛି, ଆଉ ସମସ୍ତଙ୍କ ମନରେ ଏଠି ଗୋଟିଏ କଥା ଚାଲିଛି। ଆଉ ଏ ଜାଗା ଦେଖୁଥିବେ କେମିତି ଦୁଃଖରେ ସମସ୍ତେ ଝୁରୁଛନ୍ତି, ସମସ୍ତେ ହରିନାମ ଜପୁଛନ୍ତି, ଅମର ରହେ କହୁଛନ୍ତି। ଆଉ ଯୋଉ ଗାଡ଼ିରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚ ଆସିଥିଲେ, ଏବେ ସେଇ ଗାଡ଼ି ଆସିକି ପହଞ୍ଚି ଯାଇଛି ଏଇ କେନ୍ଦୁଢିପ ଗାଁର ସେଇ ମଶାଣିକୁ।
ବୀର ଓଡ଼ିଆ ଯବାନ ଶହୀଦ ସରୋଜ ଦାସ ଅମର ରହେ ଆଜି ଏ ନାରାରେ ପୁରା ଓଡ଼ିଶା ଗୁଞ୍ଜରିତ ହେଉଛି।
ବାପା, ମା, ଭାଇ, ଭଉଣୀ
କିନ୍ତୁ ପରିବାର ଆଖିରୁ ଯେଉଁ ଲୁହ ଝରୁଛି ସେ ଲୁହ ହୁଏତ ଶୁଖିବନି, କାରଣ ପୁଅକୁ ହରାଇଛନ୍ତି। ଆଜି ସରୋଜ ଦାସକୁ ହରାଇ ପୁରା ଓଡ଼ିଶା, ପୁରା ଦେଶ କାନ୍ଦୁଛି। ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ଖବର ସରବରାହ ସଂସ୍ଥା ପିଟିଆଇରେ ଧର୍ମେନ୍ଦ୍ରଙ୍କର ଖବର ରାଜ୍ୟ ରାଜନୀତିର ଭବିଷ୍ୟତ ପ୍ରଭାବକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି କରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କର ଇଚ୍ଛା ଲୋକସଭା ନିର୍ବାଚନ ଲଢ଼ିବେ, ଆଉ ତା ପୁଣି ଓଡ଼ିଶାରୁ। ଢେଙ୍କାନାଳ ନା ସମ୍ବଲପୁର ତାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। ବିଜେପି ଶିବିର ଏହାକୁ ନେଇ ଉତ୍ସାହିତ ଥିବାବେଳେ ବିଜେଡି କହୁଛି ଧର୍ମେନ୍ଦ୍ର ଲଢ଼ିଲେ ବି ଆମେ ଜିତିବୁ।
ଓଡ଼ିଶାରୁ ଲୋକସଭା ନିର୍ବାଚନ ଲଢ଼ିବା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇଚ୍ଛା ପ୍ରକାଶ କରିବା ପରେ ଏହାକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। କେଉଁଠୁ ଲଢ଼ିବେ ଧର୍ମେନ୍ଦ୍ର, ଢେଙ୍କାନାଳ ନା ସମ୍ବଲପୁର? ଆରମ୍ଭ ହେଲା ଅଙ୍କ କଷା। ଦୁଇ ଦୁଇ ଥର ରାଜ୍ୟସଭାକୁ ଯାଇ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଛନ୍ତି ଧର୍ମେନ୍ଦ୍ର। କିନ୍ତୁ 2024ରେ ଓଡ଼ିଶାରୁ ନିର୍ବାଚନ ଲଢ଼ିବାକୁ ସେ ଚାହୁଁଛନ୍ତି। ଏହାପରେ କେଉଁ ଆସନରୁ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ିବେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗତ କିଛି ମାସ ହେଲା ଉଭୟ ସମ୍ବଲପୁର ଓ ଢେଙ୍କାନାଳ ସଂସଦୀୟ କ୍ଷେତ୍ରକୁ ଗୁରୁତ୍ୱ ଦେଇ ଆସିଛନ୍ତି ଧର୍ମେନ୍ଦ୍ର। ବିଭିନ୍ନ ସ୍ଥାନରେ ଜନସଭା, ଜନସମାବେଶ, ଉନ୍ନୟନମୂଳକ କାର୍ଯ୍ୟକ୍ରମ ଓ ହେଲ୍ଥ କ୍ୟାମ୍ପ ଆଦିରେ ଲୋକଙ୍କ ସହ ଯୋଡ଼ି ହେବାକୁ ପ୍ରୟାସ ଜାରି ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଦୁଇଟି ଯାକ ସଂସଦୀୟ କ୍ଷେତ୍ର ମଧ୍ୟରୁ କେଉଁ ସ୍ଥାନ ଧର୍ମେନ୍ଦ୍ରଙ୍କ ପାଇଁ ଅଧିକ ଫାଇଦା ଦେବ ତାର ଏକ ତୁଳନାତ୍ମକ ଚିତ୍ର ଉପରେ ନଜର ପକାଇବା। ସମ୍ବଲପୁର ବିଜେପିରେ ନୀତେଶ ଗଙ୍ଗଦେବ ହେଉଛନ୍ତି ସମ୍ବଲପୁର ସାଂସଦ। 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ 3ଟି ବିଜେପି ହାତରେ ଅଛି। ବିଜେପିର ଫାୟାରବ୍ରାଣ୍ଡ ନେତା ଜୟନାରାୟଣ ମିଶ୍ର ସମ୍ବଲପୁର ବିଧାୟକ। 2004ରେ ଦେବଗଡ଼ରୁ ବିଧାୟକ ନିର୍ବାଚିତ ହୋଇଥିଲେ ଧର୍ମେନ୍ଦ୍ର। କିଛି ମାସ ହେଲା ସମ୍ବଲପୁର ଉପରେ ବିଶେଷ ଦୃଷ୍ଟି ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ। ଢେଙ୍କାନାଳ ଧର୍ମେନ୍ଦ୍ରଙ୍କ ଜନ୍ମମାଟି ତାଳଚେର ଏବଂ ଢେଙ୍କାନାଳର ପୁଅ ଭାବରେ ପରିଚିତ। ତାଳଚେରରୁ ହିଁ ଆରମ୍ଭ ହୋଇଥିଲା ତାଙ୍କର ରାଜନୈତିକ ଜୀବନ। ଢେଙ୍କାନାଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଧର୍ମେନ୍ଦ୍ର। ଜିଲ୍ଲାର ବିଭିନ୍ନ ସମସ୍ୟା ଉପରେ ବେଶ୍ ସକ୍ରିୟ ରହିଛନ୍ତି ଧର୍ମେନ୍ଦ୍ର।
ସମ୍ବଲପୁର ବି ତାଙ୍କ ପାଇଁ କିଛି ଖରାପ ନୁହଁ, ସେ ବର୍ଡରିଂ ଏରିଆ, ସେଥିପାଇଁ ସମ୍ବଲପୁର ସାଇଡ଼ରେ ବି ଏବଂ ସାଙ୍ଗଠନିକ ଦୃଷ୍ଟିରୁ ଦେଖିବାକୁ ଗଲେ ସମ୍ବଲପୁରରେ ବି ଭାରତୀୟ ଜନତା ପାର୍ଟିର ସଂଗଠନ ଆଉ MLA vote ଏମିତି ହେଇକି ଢେଙ୍କାନାଳ ଠାରୁ ବି ଅଧିକା। ଢେଙ୍କାନାଳରେ ବିଜୁ ଜନତା ଦଳର ଯେତିକି ଷ୍ଟ୍ରେନ୍ଥ ଅଛି ସମ୍ବଲପୁରରେ ସେତିକି ନାହିଁ।
ସେଥିପାଇଁ କେଉଁ ହିସାବରେ ଦେଖିବେ, କ'ଣ ତାଙ୍କର ସର୍ଭେ କହିବ, କେଉଁ ଅଞ୍ଚଳରେ ଠିଆ ହେବେ, ସେଇଟା ତାଙ୍କ ନିଷ୍ପତ୍ତି ଲାଷ୍ଟକୁ ନେବେ।
ନିଶ୍ଚିତ ଭାବରେ ଆମେ ଫାଇଦା ହେବ। ଆମେ 7ଟା ଆମ ଯେଉଁ ଲୋକସଭା ଅଞ୍ଚଳରେ ଅଛି 7ଟା ବିଧାନସଭା ତାକୁ ଜିତିବୁ ଏବଂ ସବୁ ବିଧାନସଭାରେ ଭଲ ମାର୍ଜିନରେ ଜିତିବୁ।
ସତରେ କ'ଣ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଯାଉଛନ୍ତି?
ମୁଁ ଜାଣିନାହିଁ, ଆପଣଙ୍କଠୁ ମୁଁ ଶୁଣୁଛି।
ଧର୍ମେନ୍ଦ୍ର କେଉଁଠି ଲଢ଼ିବେ ତାହା ସ୍ଥିର ହୋଇନଥିବା ବେଳେ ଉଷୁମ ହୋଇଛି ଢେଙ୍କାନାଳ ରାଜନୀତି। ଏହି ପ୍ରସଙ୍ଗରେ ସାଂସଦ ଏବଂ ପୂର୍ବତନ ସାଂସଦ ମୁହାଁମୁହିଁ ହୋଇଛନ୍ତି।
ତାମାନେ 10 ବର୍ଷ ଧରି ଡାଇରେକ୍ଟ ଲୋକଙ୍କ ସହିତ ଯିବା ପାଇଁ ସେ ନିଜକୁ ନିଜେ ଅଯୋଗ୍ୟ ବୋଲି ବିବେଚନା କରୁଥିଲେ। ତାର ଅର୍ଥ ସେ ଲଢ଼େଇ କରୁନଥିଲେ ଡାଇରେକ୍ଟ ପବ୍ଲିକ ସହିତ ଲୋକସଭାରେ। ଏଥର କୌଣସି ପ୍ରକାର ଦଳର ତାଙ୍କ ଉପରେ ଚାପ ପଡ଼ିବା ଫଳରେ ବୋଧେ ସେ ଏକ ଲୋକସଭା କ୍ଷେତ୍ରରେ ଲଢ଼େଇ କରିବେ ଏବଂ ତାଙ୍କୁ ସଂସଦୀୟ କମିଟି କି ବା ତାଙ୍କର ଜୋନ୍ କମିଟିର କର୍ମକର୍ତ୍ତାମାନଙ୍କୁ ଯେଉଁ କେନ୍ଦ୍ରୀୟ କମିଟିକୁ ଗୁହାରି କରିଛନ୍ତି ଯେ ମୋତେ ଲୋକସଭା ଲଢ଼େଇବା ପାଇଁ ଅନୁମତି ଦିଆଯାଉ, ତେଣୁ ଅନୁମତି ଦିଆଯାଉ। ତେଣୁ ସେ ଭାରତବର୍ଷର କେତେ ବଡ଼ ଲୋକ ଏଥିରୁ ପ୍ରମାଣିତ।
ଯିଏ ଦଳରେ ରହିପାରନ୍ତିନି, ଗୋଟେ ଦଳରେ ରହିବାର ତାଙ୍କର ଅଭ୍ୟାସ ନଥାଏ, ଯେମିତି କାଳି ଗାଈର ଭିଲେ ଗୋଠ ବୋଲି କୁହାଯାଏ, ଇଏ ବାବୁଙ୍କର ଚରିତ୍ର ହେଲା, ୟାଙ୍କର ପ୍ରକୃତି ହେଲା, ୟାଙ୍କର ସ୍ୱଭାବ ହେଲା ଯେ ଯେଉଁ ଥାଳିରେ ସେବନ କରିବେ ସେଇ ଥାଳିକି ଛେଦନ କରିବେ। ଏଇଟାକୁ ଯଦି ଶୁଦ୍ଧ ଭାଷାରେ କୁହାଯିବ। ଏଇ ଯେଉଁ ବର୍ଷେ ଭିତରେ ଧର୍ମେନ୍ଦ୍ର ବାବୁଙ୍କ କଥା ଉଠିଲା ମାତ୍ରେ ଗୋଟେ ରିଆକ୍ସନ୍ ଦେଉଛନ୍ତି, ସେଟା ବୋଧେ ମୋତେ ଏମିତି ଲାଗୁଛି ଯେ ତାଙ୍କ ଦଳ ତରଫରୁ ତାଙ୍କୁ ପ୍ରେସର କରାଯାଉଛି।
ବିଜେପି 2019 ତୁଳନାରେ ଓଡ଼ିଶାରେ ଅଧିକ ଲୋକସଭା ଆସନ ହାସଲ କରିବାକୁ ରଣନୀତି ପ୍ରସ୍ତୁତ କରୁଛି। ଆଉ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ଲୋକସଭା ନିର୍ବାଚନ ଲଢ଼ିବା ନେଇ ଆଗ୍ରହ ଦେଖାଇବା ସେହି ରଣନୀତିର ଏକ ଅଂଶବିଶେଷ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଅଡୁଆରେ। ବାନ୍ଧବୀ ସୋମାଲିକାଙ୍କର ଅଭିଯୋଗ, ତାଙ୍କ ସହିତ ପ୍ରତାରଣା କରାଯାଇଛି। ବଞ୍ଚିଥିବା ଯାଏ ଏହା ବିରୋଧରେ ଲଢ଼େଇ କରିବେ ବୋଲି କହିଛନ୍ତି ବିଧାୟକ। କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ବିବାହ ପଞ୍ଜୀକରଣ ପାଇଁ ଆବେଦନ କରିବା ଘଟଣା ସାମ୍ନାକୁ ଆସିବା ପରେ ତାଙ୍କ ବାନ୍ଧବୀ ସୋମାଲିକା ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଆଉ ଏହି ପ୍ରସଙ୍ଗରେ ଆଜି କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ପହଞ୍ଚି ନିଜର ଅଭିଯୋଗ ଜଣାଇଛନ୍ତି। ବଢ଼ିଲା ବିଧାୟକ ବିଜୟ ଶଙ୍କରଙ୍କ ଅଡୁଆ। ରେଜିଷ୍ଟ୍ରାର ଅଫିସରେ ଆପତ୍ତି ଉଠାଇଲେ ପୂର୍ବତନ ବାନ୍ଧବୀ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ଅଡୁଆ ବଢ଼ିଛି। କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ବିବାହ ପାଇଁ ବିଧାୟକ କରିଥିବା ଆବେଦନ ଉପରେ କଡ଼ା ଆପତ୍ତି ଉଠାଇଛନ୍ତି ପୂର୍ବତନ ବାନ୍ଧବୀ ସୋମାଲିକା ଦାସ। କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ସେ ଅବଜେକ୍ସନ ପିଟିସନ ଦାୟର କରିଛନ୍ତି। କହିଛନ୍ତି, ବିଜୟ ଶଙ୍କର ଦାସ ଲୁଚି ଲୁଚି ବିବାହ କରିବାକୁ ଯୋଜନା କରୁଛନ୍ତି। ନ୍ୟାୟ ନ ମିଳିବା ଯାଏଁ ସେ ଲଢ଼େଇ କରିବେ ବୋଲି କହିଛନ୍ତି।
ବି ଏଠିକି ଆସି ଅବଜେକ୍ସନ୍ ନ କରିବା ପାଇଁକି ବି ଆମ ଘରକୁ ଲୋକ ଯାଇଛନ୍ତି, ଧମକେଇଛନ୍ତି, ସବୁ ପ୍ରକାର ଜିନିଷ ଚାଲିଛି। ଆଉ ସେଟା ପାଇଁ ବି ମୁଁ ଆମର ଲୋକାଲ ଥାନାରେ ବି ଗୋଟେ କମ୍ପ୍ଲେନ୍ ବି ଦେବାକୁ ଯାଉଛି। ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ ମୁଁ ଲଢ଼େଇ କରିବି। ଆଉ ମୁଁ ଏତିକି ଜାଣିଛି ଯେ ମୋ ବିଶ୍ୱାସ ଅଛି, ମୁଁ ଠିକ୍ ଅଛି, ମୁଁ ନିଶ୍ଚିନ୍ତ ଏ କେସ୍ରେ ଜିତିବି। ଆଜି ଯଦି ଜିତୁନି କାଲି ଜିତିବି।
ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଗତବର୍ଷ ଜଗତସିଂହପୁର ସବ୍ ରେଜିଷ୍ଟ୍ରାର ଅଫିସରେ ସୋମାଲିକା ଦାସଙ୍କ ସହ ବିବାହ ପାଇଁ ଆବେଦନ କରିଥିଲେ। ହେଲେ ବିବାହ ଦିନ ଆସିନଥିଲେ ବିଧାୟକ। ପରେ ବିଜୟ ଶଙ୍କର ତାଙ୍କୁ ପ୍ରତାରଣା କରିଥିବା ଅଭିଯୋଗ ଆଣିଥିଲେ ସୋମାଲିକା। ଏବେ ପୁଣି ଅନ୍ୟ ଜଣେ ଯୁବତୀଙ୍କ ସହ ବିବାହ ପାଇଁ ବିଜୟ ଶଙ୍କର କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ଆବେଦନ କରିଛନ୍ତି। ସେହି ଆବେଦନ ଉପରେ ଆପତ୍ତି ଉଠାଇଥିବା କହିଛନ୍ତି ସୋମାଲିକା। ଏଥିସହିତ ବିଧାୟକ ବିଜୟ ଶଙ୍କରଙ୍କ ସହ ତାଙ୍କର ସମ୍ପର୍କକୁ ନେଇ ସବୁ ପ୍ରମାଣ ରହିଛି ବୋଲି ଦାବି କରିଛନ୍ତି।
ମ୍ୟାରେଜ୍ ପାଇଁ ଯାହା ଯାହା ମୋ ସହିତ ବି 8 ମାସ ତଳେ ହେଇଥିଲା, ସବ୍ ରେଜିଷ୍ଟର ଅଫିସ୍ ଆସିଥିଲେ, ତାପରେ ଆସିନଥିଲେ। ଯେଉଁ କେସ୍ଟା ମୋର ଏପର୍ଯ୍ୟନ୍ତ ବି ଅଛି, ଯେଉଁଟାର କୌଣସି ମାନେ ଶୁଣାଣି ହେଇନି, ତାପରେ ବି କେମିତି ବିଧାୟକ ଆସିକି ଏଠି ମ୍ୟାରେଜ୍ କରିପାରିବେ? ଆଉ ପ୍ରଥମ କୋଶ୍ଚିନ୍ ହେଲା ତ ମ୍ୟାରେଜ୍ ଅଫିସରଙ୍କୁ, ସିଏ ଏତେ ସବୁ ଜାଣିଲା ପରେ ବି କେମିତି ମ୍ୟାରେଜ୍ ପାଇଁକି ମାନେ ଅନୁମତି ଦେଲେ?
ପୂର୍ବତନ ବାନ୍ଧବୀ ସୋମାଲିକାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ବିବାହ ନ କରିବା, ଏବେ ପୁଣି ଆଉ ଜଣେ ଯୁବତୀଙ୍କୁ ବିବାହ ପାଇଁ ତିର୍ତ୍ତୋଲ ବିଧାୟକ ଆବେଦନ କରିବା ସାଧାରଣରେ ଚର୍ଚ୍ଚା ସୃଷ୍ଟି କରିଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍। କନକ ନ୍ୟୁଜ୍ରେ ଖବର ବାଜିଲା ଆଉ ବୋର୍ଡ କର୍ତ୍ତୃପକ୍ଷ ସଜାଗ ହୋଇଗଲେ। ପରୀକ୍ଷାର ମାର୍କ ଭବିଷ୍ୟତ ନିର୍ଦ୍ଧାରଣ କରୁନଥିଲେ ବି ସରକାରୀ ସ୍ତରରେ ତିଆରି ହୋଇଥିବା ପ୍ରଶ୍ନ ୟୁଟ୍ୟୁବକୁ କେମିତି ଗଲା ତାହା ତଦନ୍ତ ସାପେକ୍ଷ। ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ଘଟଣା ପରେ ପ୍ରମାଣ ସହିତ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ଖୁଲମଖୁଲା ଭାବେ ପ୍ରଶ୍ନ ଉତ୍ତର ୟୁଟ୍ୟୁବରେ ଘୁରି ବୁଲୁଥିଲା। ଦେଶର ଭବିଷ୍ୟତଙ୍କର ପ୍ରଶ୍ନ ଘୁରି ବୁଲିବା ଘଟଣାକୁ ନେଇ ସାଇବର ଥାନାର ଦ୍ୱାରସ୍ଥ ହୋଇଛି ବିଏସ୍ଇ। ସେପଟେ ୟୁଟ୍ୟୁବ୍ ଚ୍ୟାନେଲଗୁଡ଼ିକ ଭିଡିଓଗୁଡ଼ିକୁ ଡିଲିଟ୍ କରିଦେଇଛନ୍ତି।
ପ୍ରହସନ ପାଲଟିଛି ଷାଣ୍ମାସିକ ପରୀକ୍ଷା। ପ୍ରଶ୍ନପତ୍ର ଭାଇରାଲ ଖବର ପ୍ରସାରଣ ପରେ ପଶିଲା ଚେତା। ସାଇବର ଥାନାରେ ଏତଲା ଦେଲେ ବୋର୍ଡ କର୍ତ୍ତୃପକ୍ଷ। ମାଟ୍ରିକ ବୋର୍ଡ ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କର ପ୍ରସ୍ତୁତିର ଆକଳନ କରାଯାଇଥାଏ ଷାଣ୍ମାସିକ ପରୀକ୍ଷାରେ। ପିଲାଙ୍କ ପାଇଁ ଏହା ଯେତିକି ଜରୁରୀ, ସ୍କୁଲ ଓ ବୋର୍ଡ ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଏହି ପରୀକ୍ଷା ପାଇଁ ପ୍ରଶ୍ନପତ୍ର ମଧ୍ୟ ତିଆରି କରୁଛି ବୋର୍ଡ। କିନ୍ତୁ ପରୀକ୍ଷା ପୂର୍ବରୁ ସୋସିଆଲ ମିଡିଆରେ ପ୍ରଶ୍ନପତ୍ର ଭାଇରାଲ ହେବା ଏବେ ଚିନ୍ତାର କାରଣ ହୋଇଛି। କିଛି ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଶ୍ନପତ୍ର ଓ ଉତ୍ତର ସମ୍ବଳିତ ଭିଡିଓ ଅପଲୋଡ ହେଉଥିବା ଖବର କନକ ନ୍ୟୁଜ୍ରେ ପ୍ରସାରଣ କରିବା ପରେ ବୋର୍ଡ କର୍ତ୍ତୃପକ୍ଷଙ୍କ ଚେତା ପଶିଛି। କଟକ ସାଇବର ଥାନାରେ ଏନେଇ ଅଭିଯୋଗ କରାଯାଇଛି।
ହାଫ ଇୟରଲି ର ପ୍ରଶ୍ନପତ୍ର ଲିକ୍ ହେଇଛି ବୋଲି ଯୋଉ ୟୁଟ୍ୟୁବ ଚ୍ୟାନେଲରେ ଆସିଛି, ସେଟାକୁ ଆମେ ସାଇବର ଥାନାକୁ ଆଜି ଦଉଛୁ ଟୁ ଇନଭେଷ୍ଟିଗେଟ୍ କୋଉ ସୋର୍ସରୁ କ'ଣ ହେଇଛି, ସୋ that ଜଣା ପଡ଼ିଲା ପରେ ତାପରେ ଆକ୍ସନ ନିଆଯିବ।
ୟୁଟ୍ୟୁବରେ ପ୍ରଶ୍ନପତ୍ର ଭାଇରାଲ ହେବା ଘଟଣାରେ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି, ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ଅକ୍ଟୋବର 4ରୁ 7 ମଧ୍ୟରେ ହୋଇଥିଲା। ପ୍ରଶ୍ନପତ୍ର ତିଆରି କରିଥିଲା ବୋର୍ଡ। ସ୍କୁଲକୁ ପଠାଇବା ପାଇଁ ସେପ୍ଟେମ୍ବର 23ରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦିଆଯାଇଥିଲା। ପରୀକ୍ଷା ପାଇଁ ସମସ୍ତ ସତର୍କମୂଳକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ପରୀକ୍ଷା ଏବଂ ଉତ୍ତର ଖାତାର ମୂଲ୍ୟାୟନ କରିବେ ସ୍କୁଲ। ଏହି ମାର୍କ ଅପଲୋଡ କରାଯିବ ନାହିଁ, କାରଣ ମ୍ୟାଟ୍ରିକ ପରୀକ୍ଷାରେ ଏହାର କିଛି ୱେଟେଜ୍ ନାହିଁ। ପରୀକ୍ଷା ପୂର୍ବରୁ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଶ୍ନପତ୍ର ଲିକ୍ ହେବା ଦୁର୍ଭାଗ୍ୟଜନକ। ସାଇବର ଥାନାରେ ଏନେଇ ଅଭିଯୋଗ କରାଯାଇଛି। ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେଉଁ ପରିସ୍ଥିତିରେ ଷାଣ୍ମାସିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଲା ତାହା ଏବେ ମୁଣ୍ଡବ୍ୟଥାର କାରଣ ହୋଇଛି। ଗୋଟିଏ କି ଦୁଇଟି ନୁହେଁ, 10ରୁ ଅଧିକ ୟୁଟ୍ୟୁବ୍ ଚ୍ୟାନେଲରେ ଭାଇରାଲ ହୋଇଥିଲା ପ୍ରଶ୍ନପତ୍ର। ବଡ଼ କଥା ହେଉଛି, ଷାଣ୍ମାସିକ ପରୀକ୍ଷାରେ ସ୍ୱଚ୍ଛତା ରଖିବା ପାଇଁ ରାଜ୍ୟର 9000ରୁ ଅଧିକ ସ୍କୁଲରେ ପ୍ରାୟ 5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀଙ୍କୁ ସମାନ ପ୍ରଶ୍ନପତ୍ର ଦିଆଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲା। କିନ୍ତୁ ପ୍ରଶ୍ନପତ୍ର ଲିକ୍ ହେବା ଯୋଗୁଁ ମେଧାବୀ ଛାତ୍ରଛାତ୍ରୀଙ୍କର ମନୋବଳ ଦୁର୍ବଳ ହୋଇପଡ଼ିବ ବୋଲି କହିଛନ୍ତି ଶିକ୍ଷାବିତ୍। ଏବେ ପ୍ରଶ୍ନ ଉଠୁଛି, ପ୍ରଶ୍ନପତ୍ର ଲିକ୍ ପଛରେ କିଏ? ସ୍କୁଲ ପ୍ରଧାନ ଶିକ୍ଷକ ନା ବୋର୍ଡ କର୍ମଚାରୀ? ଖାମଖିଆଲି ଭାବରେ ହେଉଛି କି ଷାଣ୍ମାସିକ ପରୀକ୍ଷା? ବିଭାଗୀୟ ତଦନ୍ତ କରିବେ କି ବୋର୍ଡ କର୍ତ୍ତୃପକ୍ଷ? କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାଠର ଚାପ ନେଇଗଲା ଛାତ୍ରୀଙ୍କ ଜୀବନ। ଉଦଳା ଆରଡିଏସ୍ କଲେଜର ଯୁକ୍ତ 2 ବିଜ୍ଞାନ ଛାତ୍ରୀ ମନୀଷା ହାଁସଦାଙ୍କ ମୃତ୍ୟୁ ଏବେ ନୂଆ ମୋଡ଼ ନେଇଛି। ସହପାଠୀ କହିଛନ୍ତି, ମନୀଷା ବିଜ୍ଞାନ ପାଠକୁ ନେଇ ଚାପରେ ଥିଲେ, ତେଣୁ ସେ ବିଜ୍ଞାନ ଛାଡ଼ି କଳାରେ ପଢ଼ିବାକୁ ଇଚ୍ଛା ରଖୁଥିଲେ। ସେପଟେ ପରିବାର ଲୋକ କିନ୍ତୁ ପାଠ ଚାପ ଅଭିଯୋଗକୁ ଅସ୍ୱୀକାର କରି ହତ୍ୟା ଅଭିଯୋଗ ଆଣିଛନ୍ତି।
ମନୀଷା ହାଁସଦା ଯୁକ୍ତ 2 ପ୍ରଥମ ବର୍ଷର ବିଜ୍ଞାନ ଛାତ୍ରୀ। ପାଠ ଚାପରେ ହାରିଲେ କି ଜୀବନ? ମୟୂରଭଞ୍ଜ ଜିଲ୍ଲା ଉଦଳାର ମୋନାଲିସା ମେସ୍ରୁ ମନୀଷାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା ନୂଆ ମୋଡ଼ ନେଇଛି। ଆରଡିଏସ୍ କଲେଜରେ ଯୁକ୍ତ 2 ବିଜ୍ଞାନରେ ପଢୁଥିବା ମନୀଷାଙ୍କ ଝୁଲନ୍ତା ମୃତଦେହ ଗୁରୁବାର ପୋଲିସ ଉଦ୍ଧାର କରିଥିଲା। ଏହାପରେ ମୃତ ଛାତ୍ରୀଙ୍କ ସହପାଠୀଙ୍କୁ ପୋଲିସ ପଚରାଉଚରା କରି ନୂଆ ତଥ୍ୟ ହାସଲ କରିଛି। ସହପାଠୀ କହିଛନ୍ତି, ମନୀଷା ବିଜ୍ଞାନ ବୁଝିପାରୁନଥିବାରୁ ସେ କଳାରେ ପଢ଼ିବାକୁ ଚାହୁଁଥିଲେ। ତେଣୁ ପାଠପଢ଼ାକୁ ନେଇ ଚାପରେ ଥିବା ମନୀଷା ଆତ୍ମହତ୍ୟା କରିଥିବା ପୋଲିସ ଅନୁମାନ କରିଛି।
ସେମିତି କିଛି କୁହନ୍ତିନି, ଖାଲି କୁହନ୍ତି ତାଙ୍କ ସେ ସବୁଦିନ କୁହନ୍ତି ମୁଁ ସାଇନ୍ସ ପଢ଼ିପାରୁନି, ସାଇନ୍ସ ପଢ଼ିବିନି, ଆର୍ଟ୍ସ ପଢ଼ିବି। ତାଙ୍କ ବାପା ଟିକେ ବୁଝୁନାହାନ୍ତି, କହିଲେ ତୁ ସାଇନ୍ସ ହିଁ ପଢ଼େ। ହଁ, ଆଗରୁ ଉଦଳା କଲେଜକୁ ଯାଉଥିଲେ, ତାପରେ ଆମର କୁଣ୍ଡାବାଇକୁ ଟ୍ରାନ୍ସଫର୍ କରିଥିଲେ। ଟ୍ରାନ୍ସଫର୍ କରିକି ଯାଇନାହାନ୍ତି ଥରେ ବି କୁଣ୍ଡାବାଇ କଲେଜକୁ, ଉଦଳାକୁ ହିଁ ଯାଉଥିଲେ। ହଁ।
କେତେ ଦିନ ହବ ଆପଣଙ୍କ ସହିତ ରହିଥିଲେ ସେ?
ହଁ, ମାସେ ମାସେ ଅଧା।
ପରିବାର ଆଣିଲେ ହତ୍ୟା ଅଭିଯୋଗ, କୋଚିଂ ସେଣ୍ଟର ମାଲିକଙ୍କୁ କଲେ ଦାୟୀ। ମନୀଷା ହାଁସଦା ବିଜ୍ଞାନ ପାଠକୁ ନେଇ ମାନସିକ ଚାପରେ ଥିବା ସହପାଠୀ କହୁଥିବା ବେଳେ ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ।
କୋଚିଂ ସେଣ୍ଟର ମାଲିକ ତାଙ୍କ ଝିଅଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ଘଟଣାର ପୂର୍ବଦିନ ଛାତ୍ରୀଙ୍କୁ ଭେଟିଥିଲେ ଓ ବିଜ୍ଞାନ ପଢ଼ାକୁ ନେଇ କୌଣସି ଚାପରେ ନଥିଲା ବୋଲି କହିଛନ୍ତି ମୃତକଙ୍କ ମା।
9ଟା ବେଳକୁ ମୋ ଝିଅର ସେ ତାଙ୍କୁ ବେଡ଼୍ରେ ଶୁଆଇ ଦେଇଛନ୍ତି। କହୁଛନ୍ତି ପ୍ରୋବ୍ଲେମ୍ ଅଛି, ତୁମ ଝିଅକୁ ଦେଖି ଆସ କହିଲେ। ଦେଖିଲା ବେଳକୁ ମୋ ଝିଅ ବେଡ଼୍ରେ ପଡ଼ିଛି। କହୁଛନ୍ତି ନିଜେ ଆତ୍ମହତ୍ୟା କରିଛି। ସେମିତି ଲାଗୁନାହିଁ ମୋତେ। ମୁଁ ଭାବୁଛି ସେଇ ମୋନାଲିସା ମେସ୍ର ମାଲିକ ସହ ଆଉ ପିଲା ସହ ମିଶିକି ମାରି ଦେଇଛନ୍ତି ମୋ ଝିଅକୁ।
ସେଇଦିନ ସକାଳେ ମୋତେ ସେଇ କୋଚିଂ ସେଣ୍ଟର ଓନର୍ ଫୋନ୍ କଲା, ଇମିଡ଼ିଏଟଲି ଆସନ୍ତୁ। ଯିବା ବେଳକୁ ସାର୍ ମୋ ଝିଅଟା ପଲଙ୍କରେ ଶୁଆଇ ଦେଇଛନ୍ତି ଆଉ କହୁଛନ୍ତି ସେମାନେ ଆତ୍ମହତ୍ୟା କରିଛି। ହେଲେ ସେଇ କିଛି ଏଭିଡେନ୍ସ ତ ଆମ ସେମାନେ କିଛି ଦେଖାଇ ପାରିଲେନି ଆଜ୍ଞା। ମୋର ତ ସନ୍ଦେହ ଆଉ ପୁରା ସମ୍ପୂର୍ଣ୍ଣ ଏଇଟା ମୋତେ ଲାଗୁଛି ମର୍ଡ଼ର କରିକି ତାକୁ ଶୁଆଇ ଦେଇଥିଲେ ସାର୍।
ସେପଟେ ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅଞ୍ଚଳରେ ଥିବା ଆଇଜର ଶିକ୍ଷାନୁଷ୍ଠାନ ହଷ୍ଟେଲରେ ଜଣେ ଛାତ୍ର ଆତ୍ମହତ୍ୟା କରିଛନ୍ତି। ମୃତ ଛାତ୍ର ବାଲେଶ୍ୱର ସଦର ଥାନା ଅଞ୍ଚଳର ଡୁମାଡିହିର ସୌମ୍ୟସତ୍ୟ ମକର ମୁର୍ମୁ। ମାତ୍ର 20 ଦିନ ତଳେ ସେ ଆଇଜରକୁ ଆସିଥିବା ବେଳେ କାହିଁକି ଆତ୍ମହତ୍ୟା କଲେ ଜଣାପଡ଼ିନାହିଁ। ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି କୁହାଯାଉଛି। ବ୍ରହ୍ମପୁରରୁ ଆଲୋକ ସାହୁ ଓ ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶୋକାକୁଳ ପରିବେଶରେ ବୀର ଓଡ଼ିଆ ଯବାନ ଶହୀଦ ସରୋଜ ଦାସଙ୍କର ଅନ୍ତିମ ସଂସ୍କାର କରାଯାଉଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କେନ୍ଦୁଢିପ ଗାଁରେ ଚାଲିଛି ଅନ୍ତିମ ସଂସ୍କାର। ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି। ଜନ୍ମମାଟିରେ ଲୁହ ଝରୁଛି। ଶହୀଦ ଯବାନ ସରୋଜ ଦାସଙ୍କୁ ଅନ୍ତିମ ବିଦାୟ ଦେଉଛନ୍ତି ଶୋକାକୁଳ ଜନତା। ବୀର ଓଡ଼ିଆ ଯବାନ ଶହୀଦ ସରୋଜ ଦାସ ଅମର ରହେ ନାରାରେ ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଅନ୍ତିମ ବିଦାୟ ଦିଆଯାଉଛି, ଅନ୍ତିମ ସଂସ୍କାର କରାଯାଉଛି। ଇଏ ହେଉଛି ନିଜ ଲୋକଙ୍କୁ ହରାଇବାର କୋହ, ଯେତେବେଳେ ବୀର ଓଡ଼ିଆ ଯବାନ ଶହୀଦ ସରୋଜ ଦାସଙ୍କର ପାର୍ଥିବ ଶରୀର ଆଜି ଜନ୍ମମାଟିରେ ପହଞ୍ଚିଥିଲା, ପୁରା ଅଞ୍ଚଳ ଶୋକାକୁଳ ହୋଇଉଠିଥିଲା। ଲୁହରେ ଭିଜିଥିଲା ଶହୀଦ ସରୋଜ ଦାସଙ୍କର ଗାଁ। କିଏ ନିଜ ପିଲାଦିନର ସାଙ୍ଗକୁ ଖୋଜି ବାହୁନି ବାହୁନି ହୋଇ କାନ୍ଦୁଥିଲା ତ ଆଉ କିଏ କ୍ରିକେଟ ପଡ଼ିଆର ଜଣେ ସହଯୋଗୀଙ୍କୁ ହରାଇଛି ବୋଲି କହି ଶହୀଦ ସରୋଜକୁ ମନେ ପକାଉଛନ୍ତି। ଗାଁରେ ମରଶରୀର ପହଞ୍ଚିବା ପରେ ପୁରା ଶୋକାକୁଳ ହୋଇପଡ଼ିଛି ଗାଁ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅନ୍ତିମ ବିଦାୟ ଦିଆଯାଉଛି, ଅନ୍ତିମ ସଂସ୍କାର କରାଯାଉଛି। ସରୋଜ ଦାସଙ୍କର ଶହୀଦ ହେବା ଖବର ଶୁଣିବା ପରେ 3 ଦିନ ହେଲାଣି ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବାପା, ମା, ସ୍ତ୍ରୀ ଏବଂ ସମ୍ପର୍କୀୟ ସାଙ୍ଗସାଥୀ କାହାରି ଆଖିରୁ ବି ଲୁହ ଶୁଖୁନାହିଁ। ସମସ୍ତେ ବୀର ଯବାନ ସରୋଜ ଦାସଙ୍କୁ ଝୁରୁଛନ୍ତି। ମାତ୍ର 7 ମାସ ତଳେ ସରୋଜ ବିବାହ କରିଥିଲେ। ଆଉ ମାସେ ତଳେ ଭଉଣୀଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଘରକୁ କାମାକ୍ଷାନଗର କେନ୍ଦୁଢିପ ଆସିଥିଲେ। ସେପ୍ଟେମ୍ବର 4 ତାରିଖରେ ସିକିମ୍ ଯାଇଥିଲେ। 2012ରେ ସେନାରେ ଯୋଗ ଦେଇଥିଲେ ସରୋଜ ଦାସ ଆଉ ସିକିମ୍ରେ ଟ୍ରେନିଂ ନେଉଥିଲେ। ମଙ୍ଗଳବାର ଦିନ କ୍ୟାମ୍ପକୁ ଫେରୁଥିବା ବେଳେ ଭାସି ଯାଇଥିଲେ। ଆଉ ଶହୀଦ ହେବାର ଖବର ଶୁଣିବା ମାତ୍ରେ ପୁରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଇଏ ହେଉଛନ୍ତି ଶହୀଦ ସରୋଜ ଦାସଙ୍କର ବାପା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅନ୍ତିମ ବିଦାୟ ଦିଆଯାଉଛି, ଅନ୍ତିମ ସଂସ୍କାର କରାଯାଉଛି। 3 ଦିନ ହେଲାଣି ବାପା, ମା, ସ୍ତ୍ରୀ, ପରିବାରବର୍ଗ, ସମ୍ପର୍କୀୟ, ସାଙ୍ଗସାଥୀ କାହା ଆଖିରୁ ବି ଲୁହ ଶୁଖୁନି ଏବଂ ଅନ୍ତିମ ବିଦାୟ ଦେବା ବେଳେ, ଅନ୍ତିମ ଦର୍ଶନ କରିବା ବେଳେ ସମସ୍ତଙ୍କ ଆଖି ଆଜି ଓଦା ହୋଇଉଠୁଛି। ପୁରା ଅଞ୍ଚଳରେ ଶୋକାକୁଳ ପରିବେଶ, ସମସ୍ତଙ୍କ ଆଖିରେ ଲୁହ। ଲୁହ ଭିଜା ଆଖିରେ ବୀର ଯବାନଙ୍କୁ ବିଦାୟ ଜଣାଉଛନ୍ତି ଶୋକାକୁଳ ଜନତା, ଅନ୍ତିମ ଦର୍ଶନ କରୁଛନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଚାଲିଛି ଅନ୍ତିମ ସଂସ୍କାର। ଗାଁ ମାଟିକୁ ଯିବାବେଳେ ସରୋଜ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ପୁରା ଅଞ୍ଚଳର ବୀର ଓଡ଼ିଆ ଯବାନ ଶହୀଦ ସରୋଜ ଦାସ ଅମର ରହେ ନାରାରେ ପ୍ରକମ୍ପିତ ହୋଇଉଠୁଛି। ସରୋଜ ଦାସ ମାଟି ପାଇଁ ପ୍ରାଣବଳି ଦେଇଛନ୍ତି, କିନ୍ତୁ ତାଙ୍କୁ ସବୁଦିନେ ମନେ ରଖିବ ଏଇ ଦେଶ ଆଉ ଜନ୍ମମାଟି। ତାଙ୍କ ବଳିଦାନକୁ କେବେ ବି ଭୁଲିବେନି ଭାରତବାସୀ। ଦେଶ ପାଇଁ ଜୀବନ ଦେଇଥିବା ବୀର ଓଡ଼ିଆ ଯବାନଙ୍କୁ ଶେଷ ସମ୍ମାନ ଜଣାଉଛି ତାଙ୍କ ନିଜ ଜନ୍ମମାଟି।
ସିକିମ୍ରେ ପ୍ରାଣ ହରାଇଥିବା ଯବାନ ସରୋଜ ଦାସଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଚାଲିଛି ଅନ୍ତିମ ସଂସ୍କାର।